ଓଡିଶା ଆଦର୍ଶ ବିଦ୍ୟାଳୟ ଶତ୍ରୁଷୋଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୁଧବାର ଦିନ ଓଡିଶା ଆଦର୍ଶ ବିଦ୍ୟାଳୟ ଶତ୍ରୁଷୋଲରେ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଧୁରୀ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସଂଯୋଜକ ଶଙ୍କର ନାରାୟଣ ବେଜ, ଗଞ୍ଜାମ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁରତ ପ୍ରଧାନ, ବନାଞ୍ଚଳ ଅଧିକାରୀ ରମ୍ଭା ଅବିନାଶ ଚୌଧୁରୀ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ଓ ବୃକ୍ଷରୋପଣ ଉପକାର ଓ ଅପକାର, ବିଭିନ୍ନ ଚାରାର ଔଷଧୀୟ ଗୁଣ, ବୃକ୍ଷରୋପଣରେ ଅମ୍ଳଜାନର ଆବଶ୍ୟକତା, ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ ବିଭିନ୍ନ କିସମର ଚାରା ମଧ୍ୟରୁ ଏକ ଗୋଟି ଚାରା ରୋପଣ କରି ତାର ଦାୟିତ୍ୱ ନିର୍ବାହ କରିଛନ୍ତି, ତାହେଲେ ଏହି ଦେଶ ସବୁଜ ସୁନ୍ଦର ହୋଇଉଠିବ। ବିଦ୍ୟାଳୟର ଇକୋ କ୍ଲବ ମୁଖ୍ୟ ସତ୍ୟଭାମା ବେହେରା ସଞ୍ଚାଳନ କରିବା ସହ ଜୁନିୟର ରେଡକ୍ରସ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।